ଦର୍ଶନ କରିପାରିବା, ଶ୍ରବଣ କରିପାରିବା ତାଙ୍କ ବାଣୀକୁ। ତେଣୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଯେ ଏଭଳି କାର୍ଯ୍ୟକ୍ରମ ଆମର ଆୟୋଜନ କରିଛନ୍ତି, ଧାରାବିବରଣୀ କାର୍ଯ୍ୟକ୍ରମ। ଏ ଧାରାବିବରଣୀ ତ ଏ ଗୋଟେ ମାଧ୍ୟମ, କିନ୍ତୁ ପ୍ରଭୁଙ୍କର କୃପା ଯଦି ଲାଭ କରିବା ପାଇଁ ତାଙ୍କ ଡୋରି ଲାଗେ, ତାଙ୍କୁ ଆମେ ଦର୍ଶନ କରିପାରିବା ନାହିଁ ଏବଂ ତାଙ୍କର ଏହି ଗୁଣକୁ ଆମେ ଶ୍ରବଣ ମଧ୍ୟ କରିପାରିବା। ବର୍ତ୍ତମାନ ବି ଲୁପ୍ତ ଅଛନ୍ତି, ସେମାନେ ବି ମୁକ୍ତି ଭକ୍ତ, କାରଣ ଯିଏ ଯୋଉ କର୍ମ କରୁଛି, ଯୋଉ କାମ କରେ, ତା ଫଳ ମଧ୍ୟ ଭଗବାନ ଦିଅନ୍ତି। ବର୍ତ୍ତମାନ ଯୋଉ ବ୍ୟକ୍ତିତ୍ୱମାନେ, ବ୍ୟବସାୟୀ ଭାଇମାନେ ବ୍ୟବସାୟରେ ଲିପ୍ତ, ସେମାନେ ବର୍ତ୍ତମାନ ତାଙ୍କ ଦୋକାନ କିଭଳି ବ୍ୟବସାୟ ହେବ, କିଭଳି ରୋଜଗାର ହେବ, ତାହା ମଧ୍ୟ ଭାବରେ ସେଇ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ଆମେ ଟାୟାର ଉପରକୁ ଲକ୍ଷ୍ୟ କରନ୍ତୁ, ଭିନ୍ନ ଭିନ୍ନ ରଙ୍ଗରେ କିଏ କିଏ କାମ ଆମେ ଲକ୍ଷ୍ୟ କରୁଛେ। ଦୀର୍ଘ ବର୍ଷ ହେବ ଧରି ସେଇ ସମାନ ଷ୍ଟାଇଲ, ସମାନ ପ୍ରକାରର ଟାଇଆ, ଯାହାର ଦୃଶ୍ୟକୁ ଆମେ ଦୂରରୁ ଦେଖିପାରିବା ଯେ ପ୍ରଭୁ ଦେଖନ୍ତୁ। ପ୍ରଧାନ ମହୋଦୟ।
ଧନ୍ୟବାଦ ଜ୍ଞାନ ବାବୁ। ଯାହା ଆମେ ଆମର ଏଇ ଧାରାବିବରଣୀ ମାଧ୍ୟମରେ ଦେଖୁଛେ, ଅସଂଖ୍ୟ ବର୍ଷ ଆମ ପାଇଁ ସମାଗମ ହୋଇଛି ଏବଂ ଯାହା ଜଣାପଡ଼ୁଛି, ଏକ ରାଉଣ୍ଡ ଭଗବାନଙ୍କର ଦର୍ଶନ କରିବା ପରେ ୟାରି ଭିତରେ ଆମର ଟେରାକୋଟା ଅଭିଯୁକ୍ତ ରଙ୍ଗ ଏଇ ପିଲାର ଭଗବାନଙ୍କ ସ୍ପର୍ଶ ଭଳି ତାଙ୍କର ପିତାମାତା ଅତି ଆନନ୍ଦ ଅନୁଭବ। ଯେତେବେଳେ ମୋର ପୁଅ ବା ଝିଅକୁ ଜଗନ୍ନାଥଙ୍କର କାନ୍ତି ଶକ୍ତି ଆମେ ଦେଇପାରିବୁ। ଯାହା ହଉ, ସୁନ୍ଦର ବ୍ୟବସ୍ଥା ମଧ୍ୟରେ ବାପା ମାଙ୍କର ସେଇ ଇଚ୍ଛା ଆକାଂକ୍ଷା ମଧ୍ୟ ପରିପୂର୍ଣ୍ଣ ହେଇଯାଉଛି, ଲକ୍ଷ୍ୟ କରାଯାଉଛି। ଅତି ସୁନ୍ଦର ବ୍ୟବସ୍ଥା। ଆଉ ସିଧାରେ ବଡ଼ ରଥଙ୍କ ବିଷୟରେ ମୁଁ ଯାହା କହୁଥିଲି, ସେଇଟା ଅତି ମାର୍ମିକ, ଅତି ତାତ୍ତ୍ୱିକ। ଯଦି ଆମେ ଜଗନ୍ନାଥଙ୍କ ଆଖିରେ ଆମ ଆଖିକୁ ମିଶେଇଦେବା, ଭାବର ସେ ଓଙ୍କାରମୟ ବିଗ୍ରହ, ଓଙ୍କାରମୟ ବିଗ୍ରହ। ବାଁ ଆଖି ପୁରା ଅ ପୁରା, ଡାହାଣ ଆଖି ପୁରା ଆ ପୁରା ଏବଂ ତାର ତଳ ଭାଗ କୁଣ୍ଡଳୀ ଏବଂ ତାରି ଉପରେ ରହିଛି ଅର୍ଦ୍ଧମାତ୍ରା, ସହସ୍ରାର ହେଉଛି କୁଣ୍ଡଳୀ। ତେଣୁ ଜଗନ୍ନାଥ ହେଉଛନ୍ତି ଓଙ୍କାରମୟ ବିଗ୍ରହ। ତାଙ୍କ ସହିତ ଯଦି ଆମେ ଆଖିକୁ ଆଖି ମିଶେଇଦେବା, ତାହେଲେ ଏ ତତ୍ତ୍ୱକୁ ଆମେ ଅତି ସହଜରେ ଜାଣିପାରିବା। ଜଗନ୍ନାଥ ଆମ ହୃଦୟରେ ଅଛନ୍ତି ବୋଲି ଯାହା ଶୁଣନ୍ତି ଏବଂ ହୃଦୟରେ ବି ବାହାର କରିବା, ଆପଣ ଯଦି ଭାବ ଲଗେଇବେ, ତାହେଲେ ପଥରରେ ମଧ୍ୟ ପଥରଟି ଆପଣମାନେ ଭାବୁଥିବେ ପଥର କଣ ଜିନିଷ ହେଉଛି, ସେଥିରେ ଆମ ଜଗନ୍ନାଥ ଅଛନ୍ତି କି ନାହିଁ? ଦେଖନ୍ତୁ ମା ଭାଇ, ପଥରକୁ ପଥର ଭଳି ପୂରଣ ହେଉଛି। ପଥର ଭିତରେ ଆମ ଜଗନ୍ନାଥ କୃଷ୍ଣ ଚୈତନ୍ୟ ରୂପରେ ଅଛନ୍ତି, କୃଷ୍ଣ ଚୈତନ୍ୟ ରୂପରେ। ଟିକେ ଯଦି ଆଗକୁ ବଢିବା, ଗଛ ଲତା ଇତ୍ୟାଦି ଅର୍ଦ୍ଧ ଚୈତନ୍ୟ ରୂପରେ ଅଛନ୍ତି। ଭାବ ଲଗେଇଲେ ତତ୍ତ୍ୱକୁ ବୁଝିପାରିବେ। ଇତ୍ୟାଦି ଠାରେ ସେ ଚୈତନ୍ୟ ରୂପରେ ବିଦ୍ୟମାନ କରିଛନ୍ତି ଏବଂ ମନୁଷ୍ୟ ଏକମାତ୍ର ଦେବତା ଯାହାଙ୍କ ଠାରେ ସିଏ ଦିବ୍ୟ ଚୈତନ୍ୟ ରୂପରେ ବିଦ୍ୟମାନ କରିଛନ୍ତି, ଦିବ୍ୟ ଚୈତନ୍ୟ ରୂପରେ ମଣିଷ।
ଗିରି ସବୁଠାରେ ଜଗନ୍ନାଥଙ୍କର ସତ୍ତା ବିଦ୍ୟମାନ। ତେଣୁ ଅଟନ୍ତି ତାକୁ ଖୋଜିବାରେ କାଳବିଳମ୍ବ ନ କରି, ନିଜେ କଷ୍ଟ ନ କରି ଆମେ ଯଦି ଭାବକୁ ପ୍ରତିଷ୍ଠିତ କରିବା ଚାହୁଁଛେ, ତାହେଲେ ନିଶ୍ଚିତ ଭାବରେ ଆମେ ଜଗନ୍ନାଥଙ୍କ ଚରଣରେ ଉପଲବ୍ଧି କରିପାରିବା, ଜଗନ୍ନାଥଙ୍କୁ କରିପାରିବା। ଆଉ ଜଗନ୍ନାଥମୟ ହେଇଯିବ, ନା ରହିବ ଦୁଃଖ, ନା ରହିବ ଶୋକ, ନା ରହିବ ଅଭାବ, ନା ରହିବ ଚିନ୍ତା। ତାରି ବଦୌଲତ ସୁଖ, ଶାନ୍ତି, ସୌଭାଗ୍ୟ ଏବଂ ପରମ ଆନନ୍ଦ ପ୍ରାପ୍ତ ହୋଇ ଆମେ ଜଗନ୍ନାଥଙ୍କର ସେଇ ପରମାନନ୍ଦ ପ୍ରାପ୍ତି, ଶରଣାଗତି ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବା। ଜୟ ଜଗନ୍ନାଥ। ୟା ପରେ ଧାରାବିବରଣୀର ଅମୃତମୟ ପାବନ ଧାରାକୁ ଆଗକୁ ସଞ୍ଚାରିତ କରିବା ପାଇଁ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି ଆମର ପ୍ରିୟ ଭାଇ ସଞ୍ଜୟ କୁମାର ପଣ୍ଡା ମହୋଦୟଙ୍କୁ, ସେ ଆପଣଙ୍କୁ ଜଗନ୍ନାଥଙ୍କର ଭାବରେ ନିଶ୍ଚିତ ଭାବରେ ରସାୟିତ କରିବେ, ଏହି ଆଶା ରଖି ମୁଁ ଆହ୍ୱାନ କରୁଛି ଭାଇ ସଞ୍ଜୟ କୁମାର ପଣ୍ଡା।
ତାର ସହସ୍ର ଭାଗରେ ତାର ପୃଥିବୀ କିମ୍ବା ବ୍ରହ୍ମାଣ୍ଡ ପରିବ୍ୟାପ୍ତ ହୋଇଛି। ତାର ସହସ୍ର ପାଦ ମଧ୍ୟ ପୃଥିବୀକୁ ପରିବ୍ୟାପ୍ତ ହୋଇଛି। ତାର ସହସ୍ର ପାଦ ସହସ୍ର ପୁରାଣ ମାନଙ୍କରେ ବର୍ଣ୍ଣିତ ଅଛି। ତେଣୁ ବେଦୋତ୍ତର ବା ଆର୍ଯୋତ୍ତର ସମାଜରେ ଉଚ୍ଚତର ଆବିର୍ଭାବ ହୋଇଛି। ଯଦି ଆମେମାନେ ଆଉ ଟିକେ ଗଭୀର ଭାବରେ ଧ୍ୟାନ ତାହେଲେ ମହାନ୍ତିବାର ମାଧ୍ୟମରେ ଆମମାନଙ୍କର ଉତ୍କଳଙ୍କର ମହାରାଜା ମଧ୍ୟ ବ୍ରହ୍ମକାଳରେ ଆମର ଯୋଗ ସଂସ୍କୃତିକୁ ଆମର ଦେଶବାସୀଙ୍କ ପ୍ରତିଷ୍ଠିତ ହୋଇଥିଲା, ଏହା ନିଶ୍ଚିତ ଜଣାପଡ଼େ। କିନ୍ତୁ ବ୍ରାହ୍ମଣ୍ୟବାଦର ଯେତେବେଳେ କଥା ଆମେ ଉଠାଇବାକୁ ଚାହୁଁଛେ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ପରଠାରୁ ଯେତେବେଳେ ତତ୍କାଳିକ କଳିଙ୍ଗ ପ୍ରଦେଶର ସନ୍ନ୍ୟାସୀ ଭାବରେ ଏବଂ ସେମାନେ ମୃତ୍ୟୁ ପୂଜାକୁ ସ୍ଥପତି ଗଜେନ୍ଦ୍ରଙ୍କର କୌଣସି ଦନ୍ତ ବା ନଖକୁ ନେଇ ପୂଜା ନିର୍ମାଣ କରିବାର ଯିବା, ତାହେଲେ ଭଗବାନ ବୁଦ୍ଧଙ୍କର ଦନ୍ତଟିକୁ ଯେତେବେଳେ ଗୋଟେ ମହର୍ଷି ତାଙ୍କର ମହାପୁରାଣର ଦୀର୍ଘ 700 ବର୍ଷ ପରେ ଭାନୁକଳର ଗୋଟେ ବାକ୍ୟକୁ ସେ ଆବିଷ୍କାର କରି ତତ୍କାଳିକ ମହର୍ଷି, କଳିଙ୍ଗର ଏକ ମହର୍ଷିକୁ ପ୍ରଦାନ କରିଥିଲେ। କଳିଙ୍ଗର ମହର୍ଷି ତତ୍କାଳୀନ ରାଜାକୁ ପ୍ରଦାନ କଲେ ଓ ତାଙ୍କର ଉତ୍ତରାଧିକାରୀ ହିସାବରେ ସିଂହଶିବ ନାମକ ଏକ ରାଜା ତାକୁ ପୂଜନ କରିବାକୁ ଆରମ୍ଭ କରିଥିଲେ। କଳିଙ୍ଗର ରାଜା, କଳିଙ୍ଗ ସାମ୍ରାଜ୍ୟ ଯେତେବେଳେ ମଗଧ ସାମ୍ରାଜ୍ୟର ମୁଣ୍ଡରେ ଏକ ଓ ଭିନ୍ନ ଦନ୍ତପୁରୀ, ଶ୍ରୀକ୍ଷେତ୍ର ପୁରୀ ଓ ବ୍ରହ୍ମାଣ୍ଡ ବ୍ରହ୍ମରେ ଯାହା ଅଛି, ସେଇ ଦେବଙ୍କର ଦନ୍ତ ତାହା। ବୈଷ୍ଣବ ପନ୍ଥକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଜାଣିପାରିବା ବୈଷ୍ଣବ ତନ୍ତ୍ରରେ ବିଷ୍ଣୁଙ୍କର ପୂଜା ପଦ୍ଧତିରେ ବା ବିଷ୍ଣୁଙ୍କର ପୂଜା ପଦ୍ଧତିରେ କେବେ ହେଲେ କୌଣସି ମୃତ ବ୍ୟକ୍ତିର ଅବଶେଷକୁ ନେଇକି ପୂଜା କରିବାର କୌଣସି ପୁରୁଷ ଗ୍ରନ୍ଥରେ ମଧ୍ୟ ରଚନା କରାଯାଏ। ତେଣୁ ବ୍ରହ୍ମତତ୍ତ୍ୱ ଯେ ଦନ୍ତ।
ଯେତେବେଳେ ନବକଳେବର 12 ବର୍ଷ 18 ବର୍ଷ ଧରି ବ୍ୟବଧାନ ରହିଛି ନବକଳେବର ହୁଏ, ସେଇ ନବକଳେବର ଯେତେବେଳେ ଆଷାଢ଼ ପୂର୍ଣ୍ଣିମା ଯେତେବେଳେ ହୁଏ, ସେଇ ସମୟରେ ଯେତେବେଳେ ବ୍ରହ୍ମ ବିଗ୍ରହରୁ ଦାରୁ ବିଗ୍ରହରୁ ଯେତେବେଳେ ବ୍ରହ୍ମକୁ ସ୍ଥାନାନ୍ତରଣ କରାଯାଏ, ହାତୀରେ ହାତୀ ବନ୍ଧା ଯାଇଥିବା ବେଳେ ହାତରେ ମଧ୍ୟ ଶ୍ଵେତ ଉକ୍ତି ନେବା କିମ୍ବା ବଳରାମ ଦାସଙ୍କର ଉକ୍ତି ନେବା, ଏମିତି ତ୍ରେତା ଯୁଗରେ ବିଭିନ୍ନ ସମୟରେ ଯେତେବେଳେ ଶ୍ରୀ ଚୈତନ୍ୟଙ୍କର ପ୍ରଭାବ ଦଶମ ଅବତାର ଅଛି, ଯୋଉଠି ନବମ ଅବତାର ଶ୍ରୀ ଜଗନ୍ନାଥ ଅଛି। କିନ୍ତୁ ବେଦୋକ୍ତ ଗ୍ରନ୍ଥ ଅନୁସାରେ ବୁଦ୍ଧଙ୍କୁ ନବମ ଅବତାର ବିଷୟରେ ଗ୍ରହଣ କଲେ ମଧ୍ୟ ଶ୍ରୀକ୍ଷେତ୍ରରେ କାନ୍ଥରେ ଜଗନ୍ନାଥଙ୍କର ପ୍ରତିମା ଅତି ସୁନ୍ଦର ହିସାବରେ ଖୋଦିତ ହୋଇଛି ବା ସ୍ଥାପିତ ହୋଇଛି। ତେଣୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ତତ୍ତ୍ୱକୁ ଯେତେବେଳେ ଆମେ ଚିନ୍ତା କରୁଛେ, ଶ୍ରୀକ୍ଷେତ୍ରରେ ଜଗନ୍ନାଥ ତତ୍ତ୍ୱ ସହିତ ବୁଦ୍ଧଦେବଙ୍କର ତତ୍ତ୍ୱର ସଂସ୍ଥାପନ ତତ୍ତ୍ୱ ବିଷୟରେ ଆଲୋଚନା କରୁଛେ, ତେବେ ଶ୍ରୀକୃଷ୍ଣ ବିଷୟରେ ଚିନ୍ତା କରିବା। ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ଯେତେବେଳେ ବୁଦ୍ଧ, ଧର୍ମ ଓ ସଂଘର ବିଷୟ ଆମେମାନେ କଥା ହଉଛେ, ସେତେବେଳେ ଜଗନ୍ନାଥଙ୍କର ତ୍ରିମୂର୍ତ୍ତିର ସ୍ୱରୂପ ବୋଲି ଚିନ୍ତା କଲାବେଳେ ଧର୍ମ ହିସାବରେ ମା ସୁଭଦ୍ରାଙ୍କୁ, ସଂଘ ହିସାବରେ ବଳଭଦ୍ରଙ୍କୁ ଆମେ ଆଲୋଚନା। ଜଗନ୍ନାଥଙ୍କୁ ଯେତେବେଳେ ଆମେ ପୁରୁଷୋତ୍ତମ ବା ପୁରୁଷ ସୂକ୍ତ ମନ୍ତ୍ରରେ ଓಂ ନମୋ ଭଗବତେ ବାସୁଦେବ ମନ୍ତ୍ରରେ ଯେତେବେଳେ ଆମେ ପାଠ କରି ଆରାଧନା କରିବାକୁ ଚେଷ୍ଟା କରୁଛେ, ସେତେବେଳେ ପୁରୁଷ ମନ୍ତ୍ରର ଦେବତାରେ ପୁରୁଷୋତ୍ତମର ଯୋଉ ବୀଜ ମନ୍ତ୍ରଟି ଆସିଯାଉଛି, ଯୋଉ ଏକ ଭାବଧାରା ବା ତତ୍ତ୍ୱଟି ସମ୍ମିଳିତ ହୋଇଛି ଜଗନ୍ନାଥଙ୍କ ଭିତରେ, ବିଶ୍ୱ ବ୍ରହ୍ମାଣ୍ଡରେ ଜଗନ୍ନାଥଙ୍କର ତତ୍ତ୍ୱର ଏକ ଅନନ୍ୟ ଧର୍ମ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁଛେ, ଧର୍ମବିହୀନ କେହି ବଞ୍ଚି ପାରିନାହାନ୍ତି, ବିନା ଶକ୍ତିରେ ଶକ୍ତି ବଞ୍ଚି ପାରିବ ନାହିଁ, ବିନା ଶକ୍ତିରେ ପୁରୁଷ ସମ୍ଭବ ନୁହେଁ। ତେଣୁ ଜଗନ୍ନାଥଙ୍କର ବଳଭଦ୍ରଙ୍କର ମତିରେ ସନ୍ତୁଳିତ ଅବସ୍ଥାରେ ବିରାଜମାନ। ମାତା ସୁଭଦ୍ରାଙ୍କ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛେ, ସେ ଅନ୍ନଦାତ୍ରୀ, ଅନ୍ନମୟୀ, କରୁଣାମୟୀ, କରୁଣାମୟୀ। ଯେତେବେଳେ ପର୍ଯ୍ୟନ୍ତ ଶକ୍ତି ବିରାଜମାନ କରୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଚିନ୍ତା କରିପାରିବା ଯେ ପୁରୁଷ ଯୋଉ କଳା ପୁରୁଷ ସାମର୍ଥ୍ୟ ବା ପୁରୁଷାର୍ଥ ତେଣୁ ଯେତେବେଳେ ଆମେ ପ୍ରକୃତି ବିଷୟରେ ଚିନ୍ତା କରୁଛେ, ସେତେବେଳେ ଅନେକ କଥା ଆମେ କରିପାରିବା, ଭଗବାନ ବସ୍ତ୍ରାଗ ଗ୍ରହଣ କରିପାରିବା। ତାର ଅର୍ଥ କଣ ହେଲା ନା, ଶିବ ଯେତେବେଳେ ପର୍ଯ୍ୟନ୍ତ ଶିବ ହେବେ ନା ଶିବ କେତେବେଳେ ଶିବ ହେବ, ସେତେବେଳେ ପର୍ଯ୍ୟନ୍ତ ମା ପାର୍ବତୀଙ୍କର ପାଣି ସେମାନେ ବଞ୍ଚିପାରିବେ। ତେଣୁ ସତ୍ୱ ରଜ ତମ ବିଷୟରେ ଚିନ୍ତା କରାଯାଏ, ସ୍ତ୍ରୀ ବା ସାକାର କରି ଯେତେବେଳେ ଆମେ ଚିନ୍ତା କରୁଛେ ଯେ ସ୍ନାନ ମଣ୍ଡପରେ ଯେତେବେଳେ ବିଜେ କରିକି ଭଗବାନ ଯେତେବେଳେ ରହୁଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ତାର ତାରଣ କରିବା ପାଇଁ ଯେତେବେଳେ ରହୁଛନ୍ତି, ସେଇ ମଝିରେ ଯେତେବେଳେ ସେମାନେ ଆସିଲା ବେଳେ ସ୍ନାନ ମଣ୍ଡପକୁ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଆସନ୍ତି, କିନ୍ତୁ ଗଲାବେଳେ ଚତୁର୍ଦ୍ଧାମୂର୍ତ୍ତି ମାନେ ପ୍ରତି ପହଣ୍ଡିରେ ଯାଇକିରି ଯେତେବେଳେ ଆପଣଙ୍କର ଜଗମୋହନ ପାଖରେ ଗରୁଡ଼ ସ୍ତମ୍ଭ ପାଖରେ ଯେତେବେଳେ ଆଳତି ହୁଏ, ସେତେବେଳେ ଯୋଉ ଆଳତି ହୁଅ, ସେତେବେଳେ ବିଭୀଷଣ ଆଳତି କରିବା ସ୍ନାନ ପ୍ରତିପାଦ କରି ପ୍ରତ୍ୟେକ ତାଙ୍କର ଯାତ୍ରା ପଡ଼ିଥାଏ।
ନାଇଁ।
ତନ୍ତ୍ର ସାଧନାର କଥା କହିବା, ଯଦି ଆମେ ତନ୍ତ୍ର ସାଧନାକୁ ଯିବା, ତନ୍ତ୍ର ଯିବା, ହେଉ ବା
ଟିକେ ଦେଖ ନାଚ ହାତ।
ତନ୍ତ୍ର ମନ୍ତ୍ର ମଧ୍ୟ ଯାହା ବି ହେଉନା କାହିଁକି, ଯେତେବେଳେ ଆମେ ମନ୍ତ୍ରକୁ ବିଶ୍ୱାସ କରୁଛେ, ମନ୍ତ୍ରକୁ ବିଶ୍ୱାସ କରୁଛେ, କିନ୍ତୁ ଆଜି ପରି ବିଶ୍ୱାସ ଅନ୍ଧବିଶ୍ୱାସରେ ପରିପୂର୍ଣ୍ଣ ଥିବା କୌଣସି କବିରାଜର କଥା ସେତେବେଳେ ନଥାଏ। ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏପରି ଦିବ୍ୟ ଅନୁଭୂତି, ଏପରି ଦିବ୍ୟ ଉପାଦାନ, ଯାହାର ପ୍ରୟୋଗରେ ମନୁଷ୍ୟ ଭଗବତ ତତ୍ତ୍ୱ ଲାଭ କରିବାର ସୁଯୋଗ ପ୍ରାପ୍ତ କରିପାରେ। ଇଏ କେବଳ ନିଜର ଅନ୍ତର୍ନିହିତ ଲାଳସାକୁ ଚରିତାର୍ଥ କରିବା ପାଇଁ ବର୍ତ୍ତମାନ ଦୁନିଆର କିଛି ପଦାର୍ଥକୁ, ଭୌତିକ ପଦାର୍ଥକୁ ଆରାଧନା ତାର ପଦାର୍ଥ ନଥାଏ।
ପର୍ଯ୍ୟାୟରେ ସହିତ କୃଷ୍ଣ ଚିନ୍ତା ଅନ୍ୟ ଏକ ଆଧ୍ୟାତ୍ମିକ ମାର୍ଗ ହେଉଛି
ଫଟୋ କେତେଟା ଆଣିବୁ ଯା। ହଁ, କାହାକୁ? ହେଦେ। ହଁ। ଚାପ କେତେଲା ମାରିକି ନାଚୁଛନ୍ ବେ କନେ। ହଁ, ଫଟୋ ଉଠାଉଛ ମାନେ ତା।
ଯେତେବେଳେ ଆମେ ଦେଖୁ ପଞ୍ଚମନ୍ତ ସପ୍ତରେ ପୂଜା କରାଯାଉଛି, ତାହେଲେ ଆମର ମନ୍ତ୍ର ପ୍ରଜାଗଣ ଅନୁସାରେ ଯଦି ଯିବା, ପଞ୍ଚମକାର ପୂଜା ପଦ୍ଧତି ମଧ୍ୟ ଆମର ଜଗନ୍ନାଥ ସଂସ୍କୃତିରେ ବହୁଳ ଭାବରେ ଦେଖିବାକୁ ମିଳେ। ଯଦି ଆପଣ ତନ୍ତ୍ର ଶାସ୍ତ୍ରରେ ଯିବେ, ତାହେଲେ ଆଶ୍ୱିନ ମାସର ସପ୍ତମୀ ତିଥିଠାରୁ ଆରମ୍ଭ କରି ନବମୀ ତିଥି ପର୍ଯ୍ୟନ୍ତ ଭାବରେ ହରିକଥାର ଆୟୋଜନ କରାଯାଏ ଶ୍ରୀମନ୍ଦିର ମଧ୍ୟରେ ବା ତେଣୁ କାକୁଡ଼ି ଖାଇ ନାଳଙ୍କଠାରେ ଯେତେବେଳେ ସ୍ନାପ ବୋଲି ଅଂଶ ପଡ଼େ, ସେତେବେଳେ ତାକୁ ପେଜ ଗଳା ବୋଲି କୁହାଯାଏ, କୁହାଯାଏ।
ଚାଲବ ତୋର ନାମ ଦେଖମା। କେନ୍ତାରେ ଧରେ? ତୋର କାଇଁ କାଇଁ ନାଇଁ କେନ?
ହରିକଥା ପ୍ରକାଶିତ ଯାହାକୁ ଭାବରେ କୁହାଯାଉଛି ଯେ ଜଗନ୍ନାଥ ସଂସ୍କୃତିରେ ହରିକଥାର ଥିଲା ହରି ଅର୍ଥ ତ୍ୟାଗ କରିବା, ହରି ଅର୍ଥ ସମର୍ପଣ ଭାବ କରିବା। ସେଭଳି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚମ ମନ୍ଦିରରେ ଔଷଧ ଏବଂ ବଜ୍ରକାର ଭାବରେ ପଞ୍ଚମକାରରେ ହେଲା। ଠାକୁରଙ୍କ ମତରେ ଯଦି ଆମେ ପଞ୍ଚମକାରକୁ ବିବେଚନା କରିବା, ପଞ୍ଚମ ମାଂସ ମହାମୋହ ଅଛି, ମଦ୍ୟ, ମାଂସ, ମତ୍ସ୍ୟ, କୁକୁରା। ଯଦି ଆମେ ମଦ୍ୟର ଚିନ୍ତା କରିବା, ତାହେଲେ ମଦ୍ୟର ମଧ୍ୟ ବିକଳ୍ପ ଭାବରେ ତାତ୍ତ୍ୱିକ ଧର୍ମରେ ଅଛି। ଆପଣ ଦଶମା ନାମ ମନ୍ତ୍ର ଅଛି, ବାମାଚାରୀ ପଶ୍ଚିମାଚାରୀ ବା ଦକ୍ଷିଣାଚାରୀ। ବାମାଚାରୀ ମାନେ ଭଗବାନଙ୍କର ପୂଜନ କରୁଥିଲା ବେଳେ ଦକ୍ଷିଣାଚାରୀ ମାନେ ସେମାନେ ମାଂସ ଭକ୍ଷଣ ପୂଜା କରନ୍ତି। ତେଣୁ ମାଂସ ମଦ୍ୟକୁ ସେମାନେ ମାଂସ ପାତ୍ରରେ ପଇଡ଼ ପାତ୍ରରେ ମଦ୍ୟର ସ୍ୱରୂପ କରିଥାନ୍ତି, ମଦ୍ୟ ପ୍ରଦାନ କରିଥାନ୍ତି। ମଦ୍ୟ ମାଂସ ସେମିତି କ୍ଷୀରି ପିଠା ସହିତ ମାଂସର।